ନିଜକୁ ଆଇନଜୀବୀ ପରିଚୟ ଦେଇ ଠକେଇ ଅଭିଯୋଗରେ ଜଣେ ଗିରଫ। ନକଲି ଅଦାଲତ ଆଦେଶ ପ୍ରସ୍ତୁତ କରି ଜଣେ ମହିଳାଙ୍କ ପରିବାରଠାରୁ 50,000 ଟଙ୍କା ଠକେଇ କରିଥିବା ଅଭିଯୋଗରେ ଅତାବିରା ପୋଲିସ ଜଣେ ଯୁବକଙ୍କୁ ବୁଧବାର ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଅତାବିରା ମିନାରବନ୍ଦ ପଡ଼ାର ମହମ୍ମଦ ଜାଭେଦ। ଏ ସମ୍ପର୍କରେ ଅତାବିରା ଥାନାରେ ମାମଲା ନମ୍ବର 285/22/7/2026 ରୁଜୁ ହୋଇ ବିଏନ୍ଏସ୍ର ବିଭିନ୍ନ ଧାରାରେ ତଦନ୍ତ ଚାଲିଛି। ପୋଲିସ ସୂଚନା ଅନୁଯାୟୀ, ଗତ 20 ଜୁଲାଇରେ ମହମ୍ମଦ ଜାଭେଦ ନିଜକୁ ଆଇନଜୀବୀ ବୋଲି ପରିଚୟ ଦେଇ ପାଇକମାଳ ଥାନା ଅନ୍ତର୍ଗତ ମାଣ୍ଡୋସିଲ ଗ୍ରାମର କାହାକାଶା ଅଞ୍ଜୁମ ଓ ତାଙ୍କ ପରିବାର ସହ ଅତାବିରା ଥାନାକୁ ଆସିଥିଲେ। ସେ ବରଗଡ଼ ପାରିବାରିକ ଅଦାଲତର ନାମରେ ପ୍ରସ୍ତୁତ ଏକ ଆଦେଶର ପ୍ରିଣ୍ଟ କପି ଦେଖାଇ ଶିଶୁଙ୍କ ଅଭିଭାବକତ୍ୱ ମାଙ୍କୁ ହସ୍ତାନ୍ତର କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିବା ଦାବି କରିଥିଲେ। ତେବେ ପୋଲିସର ସନ୍ଦେହ ହେବା ପରେ ବରଗଡ଼ ପାରିବାରିକ ଅଦାଲତ ସହ ଯୋଗାଯୋଗ କରି ଯାଞ୍ଚ କରାଯାଇଥିଲା। ଯାଞ୍ଚରେ ସମ୍ପୃକ୍ତ ଆଦେଶଟି ସମ୍ପୂର୍ଣ୍ଣ ନକଲି ବୋଲି ସ୍ପଷ୍ଟ ହୋଇଥିଲା। ସେହିପରି ମହମ୍ମଦ ଜାଭେଦ କୌଣସି ଆଇନଜୀବୀ ନୁହେଁ, ବରଂ ସେ ଜଣେ ସ୍ନାତକ ବୋଲି ଜଣାପଡ଼ିଥିଲା। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତ କାହାକାଶ ଅଞ୍ଜୁମଙ୍କ ପରିବାରକୁ ସେମାନଙ୍କ ସପକ୍ଷରେ ଅଦାଲତି ଆଦେଶ କରାଇଦେବାର ପ୍ରତିଶ୍ରୁତି ଦେଇ 50,000 ଟଙ୍କା ନେଇଥିଲେ। ଘଟଣାକୁ ଗୁରୁତ୍ୱର ସହ ନେଇ ଅତାବିରା ପୋଲିସ ସ୍ୱତଃପ୍ରେରିତ ଭାବେ ମାମଲା ରୁଜୁ କରି ଅଭିଯୁକ୍ତ ମହମ୍ମଦ ଜାଭେଦଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଗୋଟିଏ ଲେନୋଭୋ ଲ୍ୟାପଟପ୍ ଓ ଗୋଟିଏ ପୋକୋ ମୋବାଇଲ ଫୋନ୍ ଜବତ କରାଯାଇଛି। ପରେ ତାଙ୍କୁ ଅଦାଲତରେ ହାଜର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।